ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିହା ଥାନା ଉପରେ ରାଗ ସୁଝାଇଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ମଣିଷକୁ ପଶୁ ଚିକିତ୍ସା ମାମଲାରେ ଅପରାଧୀଙ୍କୁ ଧରିବାରେ ମହୁଲଡିହା ପୁଲିସ ବିଫଳ ହେବା ସହ ଦାୟିତ୍ୱରେ ଅବହେଳା ପାଇଁ ଜଣେ ଏଏସ୍ଆଇଙ୍କୁ ମୟୁରଭଞ୍ଜ ଏସ୍ପି ଗୁରୁବାର ଦିନ ନିଲମ୍ବିତ କରିଛନ୍ତି। ଯାହାକି ଏହି ଘଟଣା ମନରୁ ନ ଲିଭୁଣୁ ମହୁଲଡିହା ଥାନା ସମ୍ମୁଖରେ ପୂର୍ତ୍ତ ବିଭାଗ ମନ୍ଦ ଉଦ୍ଦେଶ୍ୟ ରଖି କରିଥିବା ହମ୍ପସକୁ ଶୁକ୍ରବାର ଦିନ ସ୍ଥାନୀୟ ଲୋକମାନେ ଏକ ଜେସିବି ସାହାଯ୍ୟରେ ହଟାଇ ଦେଇଛନ୍ତି। ତେବେ ଏହା ବେଆଇନ ନିର୍ମାଣ ଏବଂ ହମ୍ପସ ନିର୍ମାଣ ନିୟମ କାନୁନ ଅନୁଯାୟୀ ନ ହୋଇ ହମ୍ପସ ପୂର୍ବରୁ ମାର୍କିଂ ନଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ବଢୁଥିଲା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରୁ ଶେଷରେ ଶୁକ୍ରବାର ଦିନ ସ୍ଥାନୀୟ ଲୋକମାନେ ଥାନା ସମ୍ମୁଖ ରାସ୍ତାରେ ଥିବା ହମ୍ପସକୁ ଉଚ୍ଛେଦ କରିଛନ୍ତି। ସେପଟେ କେବଳ ମହୁଲଡିହା ନୁହେଁ, ବରଂ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ଅନେକ ବେଆଇନ ହମ୍ପସ ଲୋକଙ୍କ ପାଇଁ କାଳ ହେଉଛି। କାହିଁକିନା ଠାକୁରମୁଣ୍ଡା ରାସ୍ତା ପାର୍ଶ୍ୱରେ ପର୍ବତ ଭଳି ଗଛର ଛାଇ ଯୋଗୁଁ ହମ୍ପସକୁ ଲୋକମାନେ ଜାଣି ନପାରି ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଆଜି ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଶେଷରେ ଥାନା ସମ୍ମୁଖ ରାସ୍ତାରେ ଥିବା ହମ୍ପସଟିକୁ ଜେସିବି ଲଗାଇ ଉଚ୍ଛେଦ କରିଦେଇଛନ୍ତି।
ଜଣେ ମା ଖସି ପଡ଼ିଛନ୍ତି, ଆପଣ ଦେଖନ୍ତୁ, ତାଙ୍କ ହାତ ଭାଙ୍ଗି ଯାଇଛି। ଆପଣଙ୍କର ଦେଖିପାରୁଥିବେ ଯେଉଁ କଷ୍ଟ ପାଉଛନ୍ତି, ଯେଉଁ କାନ୍ଦୁ ଦେଖୁଛନ୍ତି, କୋଉ ଭଳିଆ କଷ୍ଟ ସିଏ ପାଉଛନ୍ତି। ହାତ ଭାଙ୍ଗି ଯାଇଛି, ଗୋଡ଼ ଖଣ୍ଡିଆ ଖାବରା ହେଇଛି।
ତେବେ ଏହା ବେଆଇନ ନିର୍ମାଣ ଏବଂ ହମ୍ପସ ନିର୍ମାଣ ନିୟମ କାନୁନ ଅନୁଯାୟୀ ନ ହୋଇ ହମ୍ପସ ପୂର୍ବରୁ ମାର୍କିଂ ନଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ବଢୁଥିଲା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରୁ ଶେଷରେ ଶୁକ୍ରବାର ଦିନ ସ୍ଥାନୀୟ ଲୋକମାନେ ଥାନା ସମ୍ମୁଖ ରାସ୍ତାରେ ଥିବା ହମ୍ପସକୁ ଉଚ୍ଛେଦ କରିଛନ୍ତି। ସେପଟେ କେବଳ ମହୁଲଡିହା ନୁହେଁ, ବରଂ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ଅନେକ ବେଆଇନ ହମ୍ପସ ଲୋକଙ୍କ ପାଇଁ କାଳ ହେଉଛି। କାହିଁକିନା ଠାକୁରମୁଣ୍ଡା ରାସ୍ତା ପାର୍ଶ୍ୱରେ ପର୍ବତ ଭଳି ଗଛର ଛାଇ ଯୋଗୁଁ ହମ୍ପସକୁ ଲୋକମାନେ ଜାଣି ନପାରି ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଆଜି ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଶେଷରେ ଥାନା ସମ୍ମୁଖ ରାସ୍ତାରେ ଥିବା ହମ୍ପସଟିକୁ ଜେସିବି ଲଗାଇ ଉଚ୍ଛେଦ କରିଦେଇଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।